ଖଣ୍ଡାୟତ କ୍ଷତ୍ରିୟ ମହାସଭା ମହିଳା ସଦସ୍ୟାଙ୍କ ପଖାଳ ଦିବସ। ରାଉରକେଲା ସେକ୍ଟର 3 ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଖଡ଼ଗ ଭବନଠାରେ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମହିଳା ସଦସ୍ୟାମାନଙ୍କ ଦ୍ୱାରା ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓ ମହାସଭା ମହିଳାଙ୍କ ମଧ୍ୟରେ ଏକତ୍ରୀକରଣ ତଥା ଭାବ ବିନିମୟ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମହାସଭାର ବରିଷ୍ଠ ସଦସ୍ୟା ମିନତୀ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାସଭାର ଉପସଭାପତି ଉପେନ୍ଦ୍ର କୁମାର ନାୟକ, ରବି ପରିଡ଼ା, ସାଧାରଣ ସମ୍ପାଦକ ଶଶିଧର ପାତ୍ର, ମୁଖପାତ୍ର କୁଞ୍ଜବିହାରୀ ରାଉତ, କାର୍ଯ୍ୟକାରୀ ସମ୍ପାଦକ ଜଗନ୍ନାଥ ରାଉତ, ଶିବରାମ ବରାଳ, ଶଶିକାନ୍ତ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଇନଜୀବୀ ଆରତୀ ଚୌଧୁରୀଙ୍କୁ ଆଇନ ପରାମର୍ଶଦାତା ରୂପେ ଚୟନ କରାଯାଇଥିଲା। ପରେ ସମସ୍ତେ ପଖାଳ, ଦହି, ଶାଗ, ବଡ଼ିଚୁଡ଼ା, ଭେଣ୍ଡି ଭଜା, କଲରା ଭଜା, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସଜନା ଛୁଇଁ ଆଳୁ ଭଜା, ପୋଇ ତରକାରୀ, କାକୁଡ଼ି ଆଦିର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ପରିଡ଼ା, ସ୍ୱପ୍ନାରାଣୀ ଭଞ୍ଜଦେଓ, ପ୍ରମିଳା ରାଉତ, ସସ୍ମିତା ପ୍ରଧାନ, ପ୍ରଭାତୀ ପ୍ରତାପ ସିଂ, ତପସ୍ୱିନୀ ନାୟକ, ମଧୁସ୍ମିତା ପାତ୍ର, ଜ୍ୟୋତି ବ୍ରତତୀ ପ୍ରଧାନ, ବାସନ୍ତୀ ଜେନା, ସରିତା ନାୟକ, ପ୍ରଭାତୀ ଧଳ, ଜୟନ୍ତୀ ଦାସ, ନମିତା ରାଉତ, ନୀତାଞ୍ଜଳି ପରିଡ଼ା, ରୀତାବାଳା ସାମଲ, ସୁପ୍ରଭା ସୁବୁଦ୍ଧି, ଲୀନା ବିଶ୍ୱାଳ, ଚନ୍ଦ୍ରପ୍ରଭା ବିଷୋୟୀ, ପ୍ରତିଭା ସମ୍ପତ୍ତି, ପୁଷ୍ପଲତା ସାହୁ, ଗାୟତ୍ରୀ ରାଉତ, ଶାନ୍ତିଲତା ବେହେରା, ସ୍ୱର୍ଣ୍ଣପ୍ରଭା ବାରିକ, ବିଷ୍ଣୁପ୍ରିୟା ନାୟକ, ଉମା ନାୟକ, ସୁପ୍ରିୟା ଜେନା, ରାଜଲକ୍ଷ୍ମୀ ଦାସ, ଦୀପ୍ତି ସୁନ୍ଦର ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହିକା ଶ୍ରୀମତୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।